ଆକ୍ଚୁଆଲି କଥା କଣ କି, ଆମ କମ୍ପାନୀର ଗୋଟେ ଏମର୍ଜେନ୍ସି କାମ ପାଇଁ ମୁଁ, ମୋ ଡାଡି ଆଉ ମୋ ବଡ଼ ଭାଇ, ଆମେ ତିନି ଜଣ ମିଶି ଦିଲ୍ଲୀ ଯାଉଥିଲୁ। ହେଲେ ହଠାତ୍ ଗୋଟେ କଲ୍ ଆସିଲା, ଆଉ ଯୋଉଥିପାଇଁ ମୁଁ ରିଟର୍ନ ଆସିବାକୁ ବାଧ୍ୟ ହେଲି।
ହଠାତ୍
ଆଉ ଏଠି ସବୁ କିଛି ଦେଖିସାରିବା ପରେ ମୁଁ ଡାଡିଙ୍କୁ ଫୋନ୍ କରି ସବୁ ଜଣେଇଲି, ସାର୍, ମୋତେ ଲାଗୁଛି ଯେ କୌଣସି ସମୟ ଭିତରେ ସେମାନେ ଆସି ପହଞ୍ଚିବେ, ବାସ୍ ଆପଣ ଟିକେ ୱେଟ୍ କରନ୍ତୁ, ମୁଁ ଦେଖୁଛି। ସାର୍, ଏଇ ତ ସେମାନେ ଆସିଗଲେ।
ଇନ୍ସପେକ୍ଟର, ଆପଣ ରାଜକୁ ଆରେଷ୍ଟ କଲେ?
ସରି ସାର୍, କେସ୍ରେ ଏଭିଡେନ୍ସ କିଛି ନାହିଁ ଏଯାଏଁ ମିଳିନି। ଏମିତିକି ଆପଣଙ୍କ ବୋହୂର ଲାଶ ହେଲେ ମଧ୍ୟ ମିଳୁନି।
ଲାଶ ମିଳିନି?
ନାଇଁ।
ଲାଶ ମିଳିନି ମାନେ ଲାଶଟା କଣ ଉଭାନ ହେଇଗଲା?
ପଦାକୁ କୁହନ୍ତୁ ଇନ୍ସପେକ୍ଟର, ମୋ ବୋହୂର ହତ୍ୟାକାରୀ କିଏ?
ଦେଖନ୍ତୁ ସାର୍, ସେମିତି ତ କିଛି ପର୍ଟିକୁଲାର କାହା ନାଁ ତ ମେନସନ୍ କରି କହିହେବନି। ତଥାପି ପ୍ରାଥମିକ ତଦନ୍ତ ତଥା ଆଇୱିଟନେସ୍ ଅନୁପମଙ୍କ ବୟାନରୁ ଯାହା ଜଣାପଡୁଛି, ଆପଣଙ୍କ ବୋହୂକୁ ମର୍ଡର କରାଯାଇଛି। ଆଉ ଏ ମର୍ଡର କେସରେ ଆପଣଙ୍କ ଶଳା, ତାଙ୍କ ପୁଅ ଏବଂ ଆପଣଙ୍କ ସ୍ତ୍ରୀ କଲ୍ୟାଣୀ ଦେବୀ ସମ୍ପୃକ୍ତ ଅଛନ୍ତି।
ମିଛ।
What?
ପୃଥିବୀରେ ଦିନରେ ହୁଏତ ମିଛ ହେଇପାରେ, ଆକାଶର ସୂର୍ଯ୍ୟ ଦେବତା ପୂର୍ବ ଦିଗରେ ଉଇଁ ପଶ୍ଚିମ ଦିଗରେ ଅସ୍ତ ହେବାଟା ମିଛ ହେଇପାରେ, ହେଲେ ମୋ ମମି ଗୀତାକୁ ମର୍ଡର କରିବା କଥା କେବେ ବି ସମ୍ଭବ ନୁହଁ। ଆପଣ ମିଛ କହୁଛନ୍ତି ଇନ୍ସପେକ୍ଟର, ଆପଣ ମିଛ କହୁଛନ୍ତି।
ମିଛ କଥା ସତ କଥା ତମେ ତମ ସାଙ୍ଗମାନଙ୍କୁ ଠାରୁ ଜାଣୁଛ।
ଆଉ କାହାକୁ ପଚାରିବା କିଛି ଦରକାର ନାହିଁ। ମୁଁ ଏବେ କଲ୍ୟାଣୀକୁ ଡାକି ଦଉଛି। କଲ୍ୟାଣୀ, କଲ୍ୟାଣୀ!
ଆରେ, ତମେ ତ ଦିଲ୍ଲୀ ଯିବାର ଥିଲା, ହେଲେ ତମେ କେତେବେଳୁ ଆସିଲଣି? ଇନ୍ସପେକ୍ଟର, ଆପଣ ମୋ ଘରେ? ଏନି ପ୍ରୋବ୍ଲେମ?
ଆପଣଙ୍କ ଘରେ ଆପଣଙ୍କ ବୋହୂ ଗୀତା ମ୍ୟାଡାମଙ୍କୁ ମର୍ଡର କରାଯାଇଛି।
What? ମୋ ଘରେ ମୋ ବୋହୂ ଗୀତାକୁ ମର୍ଡର କରାଯାଇଛି?
Yes.
ଆପଣ ହୋସରେ କଥାବାର୍ତ୍ତା କରୁଛନ୍ତି ଇନ୍ସପେକ୍ଟର?
ମାନେ?
ମୋ ବୋହୂ ଗୀତା ତ ମୋ ଘରେ ଠାକୁର ପୂଜା କରୁଛି।
What?
ନାଇଁ ମମି, ତମେ ମିଛ କହୁଛ।
ମୁଁ ମିଛ କହୁଛି?
ହଁ, ତମେ ମିଛ କହୁଛ, କାହିଁକି ନା ମୁଁ ନିଜେ ଦେଖିଛି ତମେ ତିନି ଜଣ ମିଶି ଭାଉଜଙ୍କୁ ଏଇଠି ମର୍ଡର କରିଛ।
ହେଲା ବାବା ହେଲା, ସତ ମିଛ ପ୍ରମାଣଟା ଏବେ ହେଇଯିବ, କିଏ ସତ କହୁଛି କିଏ ମିଛ କହୁଛି। ଜମା ବ୍ୟସ୍ତ ନା, ଅପେକ୍ଷା କର। ମୁଁ ମୋ ବୋହୂ ଗୀତାକୁ ଡାକି ଦଉଛି, ଅପେକ୍ଷା କର ହେଲା। ଗୀତା, ଗୀତା, ଟିକେ ଭିତରକୁ ଆସିଲୁ ମା।
କଣ ହେଇଛି ବାପା? ଆପଣ ଏତେ ଆଶ୍ଚର୍ଯ୍ୟ ହେଇ ମତେ ଚାହିଁଛନ୍ତି କଣ? କଣ ହେଇଛି?
ନାଇଁ ମା, ମାନେ ମୁଁ
ଚଷନ୍ତୁ, ଇଏ ଆପଣଙ୍କ ବୋହୂ ଗୀତା ଦେବୀ ତ?
ୟେସ୍ ଇନ୍ସପେକ୍ଟର, ଏ ମୋ ବୋହୂ ଗୀତା।
ସରୁ ବାବୁ, ଇଏ ଆପଣଙ୍କ ମିସେସ୍ ଗୀତା ମ୍ୟାଡାମ ନା?
ହଁ, ଇଏ ତ ମୋ ମିସେସ୍ ଗୀତା।
I see.
ଯାହାକୁ 7 ବର୍ଷ ଆଗ ଦୀପକୁ ସାକ୍ଷୀ ରଖି ବେଦୀରେ ବସି ମୁଁ ବାହା ହେଇଛି। ନାଇଁ ଭାଇ, ନାଇଁ ଭାଇ, ତୁ ଭୁଲ ଦେଖୁଛୁ। କଣ ଭୁଲ ଦେଖିଲି? ସେଟା ଭୁଲ। ଇଏ ତ କେବେ ମୋ ଗୀତା ଭାଉଜ ନୁହନ୍ତି, କେବେ ବି ନୁହଁ।
Please inspector, କାହାକୁ ବିଲିଭ କରିବି? କାହାକୁ ବିଲିଭ କରିବି? ତମକୁ ନା ତମ ବାଇକ୍ ନା ତମ ଟ୍ରାକ୍ଟର? କେବଳ ସାର୍ଙ୍କ ପାଇଁ ମୁଁ ତମକୁ ଛାଡ଼ି ଦଉଛି। ତାପରେ ଜଣେ ଭଦ୍ର ମହିଳାକୁ ମିଛ କେସରେ ଫସାଇବା ବଦଳରେ ମୁଁ ତମ ହାତରେ ହ୍ୟାଣ୍ଡକଫ ପକାଇ କୋର୍ଟର କାଠଗଡ଼ାକୁ ଆଣିଥାନ୍ତି। ସରି ସାର୍, କହିବା ପାଇଁ ବାଧ୍ୟ ହେଉଛି। ଆପଣଙ୍କ ସାନ ଭାଇ ମୋତେ ମୁଣ୍ଡ ଦୋଷ ଲାଗେ। ତାକୁ ଯେତେ ଶୀଘ୍ର ମେଡିକାଲ ଫେରାଇବା ପାଇଁ ବ୍ୟବସ୍ଥା କରନ୍ତୁ। ଆସୁଛି sir, don't mind.
Sir.
You shut up!
Please sir, believe me.
Oh my God!
Daddy, daddy, ଆପଣ ବିଶ୍ୱାସ କରନ୍ତୁ, ଆପଣଙ୍କ ବୋହୂ ଗୀତା ନୁହଁ।
Shut up! କାହାକୁ ବିଶ୍ୱାସ କରିବି? ତୋତେ ବିଶ୍ୱାସ କରିବି ନା ମୋ ଆଖି ଦିଟାକୁ ବିଶ୍ୱାସ କରିବି?
ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି।
ଆଁ? ଆରେ ଯା, ଦୀର୍ଘ 8 ବର୍ଷ ହେଲା, ଦୀର୍ଘ 8 ବର୍ଷ ହେଲା ଯାହା ସହିତ ମୁଁ ଚଳି ଆସୁଛି, ଯିଏ ଦିନେ ରାତି ମୋର କେୟାର ନଉଛି, ଟିକେ ରାତି ଅନିଦ୍ରା ହେଲେ ଯିଏ ମତେ ତାଗିଦ କରି କହୁଛି।
ବାପା, ବେଶୀ ରାତି ଅନିଦ୍ରା ହେବା ଦେହ ପାଇଁ କ୍ଷତିକାରକ। ତାଛଡ଼ା ଆପଣଙ୍କ ସୁଗାର ସାଙ୍ଗକୁ ହାଇ ବ୍ଲଡ ପ୍ରେସର ଅଛି। ବେଶୀ ରାତି ଅନିଦ୍ରା ହେଲେ ଆପଣଙ୍କ ଦେହ ଖରାପ ହେଇଯିବ। ଯାଆନ୍ତୁ, ଟିକେ ରେଷ୍ଟ ନେବେ। ତାହେଲେ ମୁଁ ସତ କହୁଛି ବାପା, କାନ ଧରିକିରି ଶୁଆଇଦେବି।
ଆରେ ଶୁଣୁଛୁ, ଶୁଣୁଛୁ, ଶୁଣିପାରୁଛୁ? ସେଇ କଥା, ସେଇ ଭାଷା, ସେଇ ତାଗିଦ। ୟା ପରେ ତୁ କହୁଛୁ କାହାକୁ ମୁଁ ବିଶ୍ୱାସ କରିବି? ଆରେ ମୋ ବୋହୂକୁ ବିଶ୍ୱାସ କରିବି ନା ତୋତେ?
ଆପଣଙ୍କୁ ବିଶ୍ୱାସ କରିବା ଭାବନା, କାହିଁକି ନା ମୁଁ ନିଜେ ଦେଖିଛି ଭାଉଜକୁ ମମି ମର୍ଡର କରିଛି।
ମମିନାର ପଦବୀ ଛଡ଼ାରେ ମୁଁ ଜମା ବି ଟଲରେଟ୍ କରିପାରିବିନି। ଆରେ, ଆମେ ଦି ଜଣ ଛୋଟ ଛୋଟ ହେଇଥିଲେ। ମୋ ମା, ଆମ ମା ଛାଡ଼ି ଆର ପାରିକି ଚାଲିଗଲା। ଏଇ ମମି ତା ସ୍ନେହ, ମମତା, ଭଲ ପାଇବା ଦେଇ ଆମକୁ ଛୋଟରୁ ବଡ଼ କରିଛି। ଋଷିର ଆକାଶର ଜହ୍ନ ଦେଖେଇଛି, ଭୋର ପାଇବା ଭୋର ନେଇ ଶୋଇ ଦେଇଛି। ଆରେ, ଗାଁ ଗାଁରେ ଘୁରି ବେଳେ ଯିଏ ତା ପଣତ କାନିରେ ଆମକୁ ଛାଡ଼ି ଦେଇଛି, ସେଭଳି ମାକୁ ତୁ ଏମିତି କଥା କହିପାରୁଛୁ କେମିତି? ହେ ଆଉ ଏମିତି ମାକୁ ଘୃଣା ନୁହେଁ, ଏମିତି ମାକୁ ପୂଜା କରିବା ଉଚିତ। ଶୁଣ, ଯା, ମମିକି ଭୁଲ। ଆରେ ଯା, ମମିକି ଭୁଲ। ଆରେ ଯା ପରା କହିଲି।
ଭାଇ, ପୂଜା ତ ସେଇ ମାକୁ କରାଯାଏ ଯିଏ ଯଶୋଦାଙ୍କ ପରି ସ୍ନେହମୟୀ ହେବା ଦରକାର। ପୂଜା ତ ସେଇ ମାକୁ କରାଯାଏ ଯିଏ ମଦର ଟେରେସାଙ୍କ ପରି କରୁଣାମୟୀ ହେବା ଦରକାର। ହେଲେ ଇଏ ତ ମା ନୁହଁ, ମା ଜାତିର ଗୋଟେ କଳଙ୍କ।
ଆରେ, ତୁ କାହାକୁ କଣ କହୁଛୁ ଜାଣିପାରୁଛୁ? ଜାଣିପାରୁଛୁ ତୁ?
ପୁରା କଭର ହଉନି, ହଉଛି।
ଇଏ ମୋ ମମି।
ବାଁଶ ବାଁଶ ସବୁ କାଟି।
ମୋ ମମି ଇଏ।
ଥାଉ ବାପା, ଥାଉ। ସେ ପିଲା ଲୋକ, ତା କଥାରେ ମୁଁ ଜମା ରାଗିନି। ରାତିରେ ଶୋଇଥିଲା, କଣ ଗୋଟେ ସ୍ୱପ୍ନ ଦେଖିଥିବ, ସେଇଥିପାଇଁ ବାଉଳି ହଉଛି ଆଉ କଣ।
ସ୍ୱପ୍ନ ନୁହଁ, ବାସ୍ତବ କଥା କହୁଛି। କାହିଁକି ନା ମୁଁ ନିଜେ ଦେଖିଛି ତମେ ଦୁଇ ଜଣ ମିଶି ଭାଉଜକୁ ଏଇଠି ମର୍ଡର କରିଛ।
ବାସ୍ତବ? ଦେଖ, ଗୋଟେ ବଞ୍ଚିଥିବା ମଣିଷକୁ ବାରମ୍ବାର ମରିବା କଥା କହି ତା ମାନସିକ ଆଘାତ ଦଉଛ। ସେମିତି କରିବ ତ ମୁଁ ସତ କହୁଛି, ସତ କହୁଛି, ମୁଁ ଆତ୍ମହତ୍ୟା କରିଦେବି।
ଏ, ଚୁପ କର, ଚୁପ କର ତମେ। ହଁ, ଭାବୁଛ ଏଟା ଘର ତିଆରି ଧୋଇ ହେବ ନାହିଁ? ହେଇପାରିବନି। ମନେ ପକାଅ ସେଦିନ କଥା।
ସେଦିନ ପିତା ଦଶରଥ କୈକେୟୀଙ୍କ କଥାକୁ ବିଶ୍ୱାସ କରି ରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ ପଠେଇଥିଲେ। ଠିକ ସେମିତି ସୁନାର ହରିଣୀ ପାଇବା ଆଶାରେ ମାୟାର ହରିଣୀ ପଛରେ ଧାଇଁ ଧାଇଁ ପ୍ରଭୁ ରାମଚନ୍ଦ୍ର ମା ସୀତାଙ୍କୁ ହରାଇଥିଲେ। ହେଲେ ମୁଁ ଚାହୁଁନି ତମ ଭଳି ଗୋଟେ ମାୟାର ସୀତାକୁ ବିଶ୍ୱାସ କରି ଆମର ଏ ସୁନାର ଲଙ୍କା ଧ୍ୱଂସ ହେଇଯାଉ। ହେ, ସତ କହିବେ?
ମୁଁ ପଚାରୁଛି, ତମ ବାଗିଆ।
ମୁଁ
ନାଇଁ! ମୁଁ କହୁଛି ତମେ ମୋ ଭାଉଜ ନୁହଁ।
ଦେଖ, ମୁଁ ସତ କହୁଛି, ମୁଁ ସତ କହୁଛି, ତମେ ବିଶ୍ୱାସ କର, ମୁଁ ତୁମ ଭାଉଜ।
ମୁଁ କହୁଛି ତମେ ମୋ ଭାଉଜ ନୁହଁ।
ମୁଁ କହୁଛି ତୁମ ଭାଉଜ।
ମୁଁ କହୁଛି ତମେ ମୋ ଭାଉଜ ନୁହଁ।
ମୁଁ କହୁଛି ତୁମ ଭାଉଜ।
ନାଇଁ!
ତୁ ତ ଭାଉଜ ଉପରକୁ ହାତ ଉଠେଇଦେଲୁ। ଆଜି କେବଳ ହାତ ଉଠେଇଛି, ଆଉ ସତ ଯଦି ହେବ ନା
ମାରି ମାରି ତାକୁ ଜୀବନ ମାରିଦେବି।
ତାହେଲେ ମୁଁ କହିବି ତମର କିଛି ମନ୍ଦ ଉଦ୍ଦେଶ୍ୟ ଅଛି। ତୁ ଆମର ସୁଖ ଦେଖିପାରୁନୁ ଭାଇ।
କଣ କରିବି ଭାଇ? ମୁଁ ତମ ସୁଖ ଦେଖିପାରୁନି। ଡାଡି, ଡାଡି, ଭାଇ ଯଦି କଥାବାର୍ତ୍ତା କହୁଛି ଆପଣ ଶୁଣିପାରୁଛନ୍ତି ତ?
ଆରେ, ସବୁ ଶୁଣିପାରୁଛି। ଯେ ବଞ୍ଚିଥିବା ଲୋକଟାକୁ ବାରମ୍ବାର ମରିବା କଥା କହିଲେ କଣ କୁହାଯାଇପାରେ?
ଏ ମାୟାବିନୀ।
ଆରେ ଯା,